ବାଲ୍ମୀକି ରାମାୟଣରେ, ତୁଳସୀ ରାମାୟଣରେ ତ୍ରିଜଟାକୁ ସିନା ବିଭୀଷଣ ଏବଂ ସରମାଙ୍କର ଝିଅ ଭାବରେ ବର୍ଣ୍ଣନା କରାଯାଇଛି, କିନ୍ତୁ ତେଲୁଗୁ ରାମାୟଣରେ ଗୋଟେ ଭିନ୍ନ କଥା ଲେଖାଯାଇଛି। କ'ଣ ଆଜ୍ଞା? ତେଲୁଗୁ ରାମାୟଣରେ ଲେଖାଯାଇଛି ଇଏ ତ୍ରିଜଟା ବିଭୀଷଣଙ୍କର ଝିଅ ନୁହଁ, ବିଭୀଷଣଙ୍କର ଭଉଣୀ ଏବଂ ରାବଣଙ୍କର ବିମାତାଙ୍କର କନ୍ୟା। ରାବଣର ଭଉଣୀ କେମିତି ତ୍ରିଜଟା ହେଲେ ଆଜ୍ଞା? ସୁନ୍ଦର କଥା। ସୁକେଶୀ ଦୈତ୍ୟର ତିନି ପୁଅ ମାଳି, ସୁମାଳି, ମାଲ୍ୟବାନ। ମାଲ୍ୟବାନ ଅପୁତ୍ରକ ମୃତ୍ୟୁବରଣ କଲେ। ଆଉ ଇଏ ମାଳି ସୁମାଳିର ଦୁଇ କନ୍ୟା, ସୁମାଳି କନ୍ୟା ହେଲେ ନିକଷା, ମାଳିର କନ୍ୟା ହେଲେ କଞ୍ଚୁକେଶୀ। ଏ କଞ୍ଚୁକେଶୀ ନିକଷା ଦୁଇ ଭଉଣୀ, ଏମାନେ ବିଶ୍ରବାଙ୍କୁ ପ୍ରେମ କରି ତାଙ୍କୁ ବିବାହ କଲେ। କ'ଣ କଲେ ଆଜ୍ଞା? ବିଶ୍ରବାଙ୍କ ଔରସରୁ, ନିକଷାଙ୍କ ଗର୍ଭରୁ ଜନ୍ମ ହେଲେ ରାବଣ, କୁମ୍ଭକର୍ଣ୍ଣ ଏବଂ ସୂର୍ପଣଖା। ଆଉ ଏ କଞ୍ଚୁକେଶୀ ଗର୍ଭରୁ ଜନ୍ମ ହେଲେ ବିଭୀଷଣ ଏବଂ ତ୍ରିଜଟା। ସୁତରାଂ ବିଭୀଷଣ ତ୍ରିଜଟା ହେଉଛନ୍ତି ଭାଇ ଭଉଣୀ। ମାଳି ସୁମାଳିର କନ୍ୟା ବିଶ୍ରବାରତି ବିମନା।
ମାଳି ସୁମାଳିର କନ୍ୟା ବିଶ୍ରବାରତି ବିମନା।
ପାଞ୍ଚ ପୁତ୍ର କନ୍ୟା ତ୍ରେତୟା ଯୁଗରେ ଦୈତ୍ୟ କୂଳର ଗାରିମା।
ପାଞ୍ଚ ପୁତ୍ର କନ୍ୟା ତ୍ରେତୟା ଯୁଗରେ ଦୈତ୍ୟ କୂଳର ଗାରିମା।
ରାବଣ ଓ କୁମ୍ଭକର୍ଣ୍ଣ ଭଗ୍ନୀ ସୂର୍ପଣଖା ଜାଣ।
ରାବଣ ଓ କୁମ୍ଭକର୍ଣ୍ଣ ଭଗ୍ନୀ ସୂର୍ପଣଖା ଜାଣ।
କଞ୍ଚୁକେଶୀ ଗର୍ଭୁ ଜନ୍ମ ହୋଇଲେ ତ୍ରିଜଟା ଓ ବିଭୀଷଣ।
କଞ୍ଚୁକେଶୀ ଗର୍ଭୁ ଜନ୍ମ ହୋଇଲେ ତ୍ରିଜଟା ଓ ବିଭୀଷଣ।
ସୁତରାଂ ଏ ତ୍ରିଜଟା ଏବଂ ବିଭୀଷଣ କଞ୍ଚୁକେଶୀ ଗର୍ଭସ୍ଥ ସନ୍ତାନ। ନିକଷା ନିଜ ପିଲାମାନଙ୍କୁ ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖାକୁ ରାକ୍ଷସୀ ପ୍ରବୃତ୍ତି ଶିକ୍ଷା ଦେଇ କୁବେରଙ୍କ ସହିତ ଯୁଦ୍ଧ କରେଇଲା ଏବଂ ଲଙ୍କା କଟକର ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଧ୍ୱଂସରେ ପରିଣତ କରେଇଲା। ତାମସିକ ପ୍ରବୃତ୍ତି ଆଚରଣ କଲେ ରାବଣ, କୁମ୍ଭକର୍ଣ୍ଣ ଏବଂ ସୂର୍ପଣଖା। କିନ୍ତୁ କଞ୍ଚୁକେଶୀ ଥିଲା ଧର୍ମପରାୟଣା, ଈଶ୍ୱର ବିଶ୍ୱାସୀ। ତାର ପିଲା ବିଭୀଷଣ ଏବଂ ତ୍ରିଜଟାଙ୍କୁ ସେ ସେହି ଶିକ୍ଷା ଦେଇ ଭଗବତ ଅନୁଗାମୀ କରେଇଥିଲା, ଯାହାଫଳରେ ବିଭୀଷଣ ହେଇଥିଲେ ରାମଭକ୍ତ ଏବଂ ତ୍ରିଜଟା ହେଇଥିଲେ ରାମଭକ୍ତ ହେଇ ସୀତାଙ୍କର ସେବା କରିଥିଲେ। ଆଉ ଗୋଟିଏ ସୁନ୍ଦର କଥା ମଧ୍ୟ ତ୍ରିଜଟାଙ୍କ ସମ୍ପର୍କରେ ଅଛି। କ'ଣ? ବୈକୁଣ୍ଠରେ ଭଗବାନ ବିଷ୍ଣୁ ଶୟନ କରିଥିଲା ବେଳେ ଲକ୍ଷ୍ମୀ ପାଦ ସେବା କରୁଛନ୍ତି ଏବଂ ଦ୍ୱାର ଦେଶରେ ଜଗୁଆଳି ଅଛନ୍ତି ଲକ୍ଷ୍ମୀଙ୍କର ଜଣେ ପ୍ରଧାନ ସେବିକା, ନାଁ ହେଉଛି ତାର ରତ୍ନ ଜ୍ୟୋତି। ଠିକ୍ ଏହି ସମୟରେ ମହର୍ଷି ଅଙ୍ଗିରା ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ଦର୍ଶନ ପାଇଁ ଯାଇ ବୈକୁଣ୍ଠରେ ପହଞ୍ଚିଗଲେ। ଯେତେବେଳେ ଦ୍ୱାର ଅତିକ୍ରମ କରି ଭିତରକୁ ଯିବା ପାଇଁ ଅଙ୍ଗିରା ଚାହିଁଲେ, ରତ୍ନଜ୍ୟୋତି ତାଙ୍କୁ ବିରୋଧ କଲେ, ବାଧା ଦେଲେ, ବର୍ତ୍ତମାନ ଭଗବାନଙ୍କ ସହିତ ତୁମର ସାକ୍ଷାତ ହେଇପାରିବନି। ଅଙ୍ଗିରା କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ, ରେ ନିର୍ବୋଧ ନାରୀ ତୋର ଏଡ଼ିକି ବହପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନ ଛାଡ଼ିଲୁ ଦ୍ୱାର ଯେଣୁ ଘେନ ଅଭିଶାପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାକ୍ଷସ କୂଳରେ ତୋର ହୋଇବ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମୀ ସେବା କରି ମୁକ୍ତି ପାଇବୁ ତୁ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁତରାଂ ଲକ୍ଷ୍ମୀଙ୍କର ପରମ ସେବିକା ରତ୍ନଜ୍ୟୋତି ଅଙ୍ଗିରାଙ୍କ ଅଭିଶାପରେ ତ୍ରେତୟା ଯୁଗରେ ତ୍ରିଜଟା ରୂପରେ ଜନ୍ମ ନେଇଥିଲେ ଏବଂ ଲକ୍ଷ୍ମୀ ସ୍ୱରୂପା ସୀତା ଠାକୁରାଣୀଙ୍କର ସେବା କରି ମୁକ୍ତି ଲାଭ କରିଥିଲେ।